ଆଜି ଦିନ 12 ଘଟିକା ସମୟରେ ନୂତନ ଭାବେ ଡାବୁଗାଁ ବ୍ଲକ ମିଶନ ଶକ୍ତି ବିଭାଗର ଦାୟିତ୍ୱ ନେଇଥିବା ବ୍ଲକର ମୁଖ୍ୟ ବିପିଏମ୍କୁ ଡାବୁଗାଁ ସଦର ମହକୁମାରେ ଥିବା ମିଶନ ଶକ୍ତି ଗୃହଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ମିଶନ ଶକ୍ତି ଗୃହର ସଦସ୍ୟମାନେ। ଏହି କାର୍ଯ୍ୟକ୍ରମ ସମୟରେ ଉପସ୍ଥିତ ଥିଲେ ଡାବୁଗାଁ ପଞ୍ଚାୟତ ଦାୟିତ୍ୱରେ ଥିବା ଏମ୍ବିକେ ଦିଦି, ସଭାପତି, ସମ୍ପାଦିକା ଏବଂ ସମସ୍ତ ସିଆର୍ପି। ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବ୍ରଜ ଗୋପିକା ସେବା ମିଶନ ତରଫରୁ ଏ ବର୍ଷ ଜନ୍ମାଷ୍ଟମୀ ଖୁବ୍ ଧୁମ୍ଧାମ୍ରେ ପାଳିତ ହୋଇଯାଇଛି। ଦର୍ଶକମାନଙ୍କ ପାଇଁ ସୁନ୍ଦର ଝାଙ୍କି, ବିଭିନ୍ନ ସାଜସଜା ଆକର୍ଷଣ ଥିଲା। 2000ରୁ ଉର୍ଦ୍ଧ୍ୱ ଦର୍ଶକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଗଦ୍ଗୁରୁ କୃପାଳଜୀ ମହାରାଜଙ୍କ ପ୍ରମୁଖ ପରିଚାରିକା ପୂଜନୀୟା ରାସେଶ୍ୱରୀ ଦେବୀ ଏବଂ ପ୍ରଚାରକ ପୂଜ୍ୟ ସ୍ୱାମୀ ଡକ୍ଟର ଶ୍ରୀ ଯୁଗଳ ଚରଣଙ୍କ ପ୍ରେରଣାରେ ବ୍ରଜଗୋପିକା ସେବା ମିଶନ ଆଧ୍ୟାତ୍ମିକ ଓ ସାମାଜିକ ସେବାରେ ଅଗ୍ରସର। ନିକଟରେ ଅନୁଷ୍ଠିତ ହୋଇଥିବା ବିଜିଏସ୍ଏମ୍ ପ୍ରତିଭାରେ ଏହି ଅଞ୍ଚଳର 18ଟି ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କୁ ଅଗଷ୍ଟ 15 ତାରିଖରେ ପୁରସ୍କାର ପ୍ରଦାନ କରାଯାଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ trophy, certificate, cycle, tiffin box, ପାଣି ବୋତଲ, ସ୍କୁଲ ବ୍ୟାଗ୍ ଆଦି ବିତରଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ତହସିଲଦାର ମିତାଲି ପାତ୍ର ଏବଂ ଅବସରପ୍ରାପ୍ତ ପୂର୍ବତନ ଖୋର୍ଦ୍ଧା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅଶୋକ କୁମାର ଦାସ ମୁଖ୍ୟ ବକ୍ତା ରୂପେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବିଜିଏସ୍ଏମ୍ ପ୍ରତିଭାର ଦ୍ୱିତୀୟ ପର୍ଯ୍ୟାୟରେ ଜୁନିୟର ଛାତ୍ରଛାତ୍ରୀଙ୍କ ପାଇଁ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ ନିକଟବର୍ତ୍ତୀ 8ଟି ସ୍କୁଲର 40 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗୀମାନେ ରାଧା, କୃଷ୍ଣ, ଯଶୋଦା, ନନ୍ଦ, ସୁଦାମା ଆଦି ଭୂମିକାରେ ଅଭିନୟ କରିଥିଲେ। କାର୍ଯ୍ୟକ୍ରମ ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା study table, tiffin box, water bottle, trophy, certificate ଓ ସ୍କୁଲ ବ୍ୟାଗ୍ ଆଦି ବିତରଣ କରାଯାଇଥିଲା। ଅନ୍ୟ ପ୍ରତିଯୋଗୀମାନଙ୍କୁ ମଧ୍ୟ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଢେଙ୍କାନାଳ ଉପଜିଲ୍ଲାପାଳ ଇପ୍ସିତା ବଳିୟାର ସିଂ ମୁଖ୍ୟ ଅତିଥି ଏବଂ ଅଧ୍ୟାପକ ଡକ୍ଟର ଆଲାଦିନ ଧୀର ଓ ଶ୍ରୀମତୀ ନଳିନୀ ପ୍ରଭା ରାଉତ ବିଚାରକ ଭାବେ ଯୋଗଦାନ ଦେଇଥିଲେ। ଗତକାଲି ନନ୍ଦୋତ୍ସବ ପର୍ବ ଥିବାରୁ ପାଖାପାଖି 1000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଦର୍ଶନାର୍ଥୀ ବ୍ରଜଗୋପିକା ଧାମକୁ ଦର୍ଶନ କରିବାକୁ ଆସିଥିଲେ। ସମସ୍ତ ସ୍କୁଲ ପିଲାଙ୍କ ଲୁକାୟିତ ପ୍ରତିଭାକୁ ଆଞ୍ଚଳିକ, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଉଜାଗର କରିବା ବିଜିଏସ୍ଏମ୍ ପ୍ରତିଭାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ମିଶନ ଏହି ଦିଗରେ ପୂର୍ଣ୍ଣ ରୂପେ ପ୍ରୟାସ ମଧ୍ୟ କରିଆସୁଛି। ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ ରୂପେ ଆଗେଇ ନେବାକୁ ମିଶନ ସଂକଳ୍ପବଦ୍ଧ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।